ଲାଷ୍ଟ ଦେଖା ହେଲା, ପୁଣି ଯାଇକି ଫୋନ୍ କରିବ।
6 ମାସ।
ଠିକ୍ ଅଛି। ଗୁଗୁଲ ନା ଗୁଗୁଲ।
ଜାଣିପାରୁନି।
ଗାଡ଼ିରେ ସବୁ ବସିଗଲେ ଏବେ। ସୁଧାଂଶୁ ଶେଖର ପଣ୍ଡା, ନନା, ଭାଉଜ, ମା, ମାମୁଁ ଆଉ ଦିଲ୍ଲୀପ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଏଠି ସବୁ ଲଗେଜ ଗୁଡ଼ାକ ରହିଛି। ଆଉ ମୁଁ ଆଉ ଗାଡ଼ିରେ କିଏ କିଏ ଯାଉଛ? କାହ୍ନା। ଏବେ ଆମେ ଘର ଛାଡ଼ିଲୁ, ଏବେ ଯାଉଛୁ ଭୁବନେଶ୍ୱର ଏୟାରପୋର୍ଟକୁ।
ସବୁ ଟିକେ ପରେ ଦେଖି।
ସ୍କୁଲ ଏଟା। କାହ୍ନା ବର୍ତ୍ତମାନ ପାଇଁ 10 ମିନିଟ୍ ଲେଟ୍ରେ ସ୍କୁଲରେ ପହଞ୍ଚିଛି ଆଜି।
ଆକୁ 2 ଟଙ୍କା ଦେଉ ନା 6 ଟଙ୍କା ଅଧିକା।
ଏବେ ଆମେ ଭଦ୍ରକ ଇଚ୍ଛାପୁର ପହଞ୍ଚିଗଲେ, ତାପରେ ଆମେ ଯିବା। ଆଉ ତେଲ ଫେଲ କୋଉଠି ପକେଇବା ଆଉ ଭାଇ?
ଏଇଠି ପକେଇଦେମି ଆଗରେ।
ଆଉ ଭଲ ତେଲ ମିଳିବନି ନା କଣ?
ଏପଟରେ ଆମେ ପକଉନୁ, ବୁଝିଲ?
ଆଚ୍ଛା, ତମେ ଜାଣିନ ଆଉ ଏପଟ ଏରିଆକୁ।
ଆମେ ଏପଟେ କଣ ପକେଇବୁ? ଆମେ ପକେଇବୁ, ଆମର ଟାଙ୍କି ହଉଛି ବେତଡ଼ା, ବୁଝିଲ?
ଠିକ ଅଛି, ଆଜି ଟିକେ ଖରାପ ତେଲ ପଡୁ ଆଉ।
ମାନେ ପଦମପୁର। ପଦମପୁର ନା? ହଁ, ପଦମପୁର ମୁଁ ପକେଇ କେବଳ।
ଏବେ ଆମେ ତେଲ ଟାଙ୍କି ପାଖରେ ଅଛୁ, ତେଲ ପକେଇବା। ତେଲ ପକେଇକି ପୁଣି ଭୁବନେଶ୍ୱର ଯିବା। ଆମର ଅଲମୋଷ୍ଟ ହେଇଗଲାଣି 8:20, ଆମକୁ 11:30ରେ ଏୟାରପୋର୍ଟରେ ପହଞ୍ଚିବାର ଅଛି। ଏଇଟା ଆମର ଦିଲ୍ଲୀପ ଭାଇଙ୍କ ଗାଡ଼ି। ଭାଇ, ତମର କେତେ ବର୍ଷ ହେଲାଣି ଏ ଗାଡ଼ିଟା?
ଏଇଟା 4 ବର୍ଷ।
4 ବର୍ଷ ହେଇଗଲାଣି ନା? ଆଉ ଗାଡ଼ି ତ ପିକଅପ୍ ପୁରା ଅଛି, ଆଉ ପୁରା ବହୁତ ବଢ଼ିଆ ସେ ଚାଲୁଛି। ଆଉ ଅଟୋ ବି ଅଛି ଗୋଟେ। ଆଉ ତମ ନମ୍ବରଟା କହିଲ, ଆଉ ଏଇଠି ଲେଖା ହେଇଛି ନା? 8658097041। ତେଲ ଟିକେ ପକେଇଦବା, ଇଏ ଟିକେ ରାଗିଗଲାଣି। ଏ ଜାଗାଟା ନାଁ କ'ଣ ଭାଇ?
ମିର୍ଜାପୁର।
ହଁ।
ମିର୍ଜାପୁର।
ହଁ, ମିର୍ଜାପୁର। ଓକେ, ମିର୍ଜାପୁର ଛକରେ ଆମେ ତାହେଲେ ତେଲ ପକାଉଛୁ।
ବାଇପାସ୍ ମିର୍ଜାପୁର।
ହଁ, ବାଇପାସ୍, ଭଦ୍ରକ ବାଇପାସ୍ ମିର୍ଜାପୁର ନା? ତେଲ ପଡ଼ିଲା, ଏବେ ଆଉ କୋଉଠି ରହିବାର ନାହିଁ ନା?
ଖିଆ ପିଆ ଆଉ କରିବୁନି ବୋଧେ?
ହଁ।
ଟିଫିନ ଫିଫିନ କରିବୁନି ବୋଧେ?
ଟିଫିନ କୋଉଠି କରିବା?
ସେ ପଳେଇ ଚାଲ ପାଣିକୋଇଲି।
ପାଣିକୋଇଲି କରିବା ଆଉ।
ଛତିଆ ନା? ଛତିଆ ବନ୍ଦ, ସିଲ୍। ଛତିଆ ସିଲ୍।
ବନ୍ଦ କରିଦେଇଛନ୍ତି।
ସେ 2 ମାସ ଆଣି ସିଲ୍ ହେଇଛି, ଆକ୍ସିଡେଣ୍ଟ ହେଇଲା।
ହଁ, ଛତିଆରେ ବନ୍ଦ ହେଇଯାଇଛି ସବୁ ଟିଫିନ ଦୋକାନ ଗୁଡ଼ା।
ସିଲ୍ ହେଇଯିବ ସବୁ ଦୋକାନ ପଛକୁ ଘୁଞ୍ଚୁଛି।
ବର୍ତ୍ତମାନ ପାଇଁ ଗାଡ଼ି କମ୍ପାନୀ ବିଷୟରେ ସବୁ ଡିସ୍କସନ୍ ନା?
ବୁଝିଲୁ, ସେ ସବୁ ସେ ସବୁ ଗାଡ଼ି ଆମ ଗାଁରେ ଚାଲିବନି।
ଇନୋଭା, ସ୍କର୍ପିଓ, ବୋଲେରୋ। ନାଇଁ, ଇନୋଭା ଫିନୋଭା ଗାଁରେ ଚାଲିବନି, ସେ ସବୁ ଟାଉନ ମାନଙ୍କରେ ଚାଲିବ।
ଇନୋଭା ଦେଖିଛ ନା କେଇଠି ଆମ ଗାଁର ଗୋଟେ ଗାଁରେ ଅଛି ନା? ଦେଖନି, ଘାଟ କତିରୁ ଅନ୍ତପୁର ବାସଦେବପୁର ବୁଲି ଆସ।
ଏବେ ଆମେ ଗୋଟେ ଜାଗାରେ ରହିଲୁ, ଖିଆପିଆ କରିବା। ଏଠୁ ଟିକେ ଟିଫିନ୍ କରିକି ଯିବା ପାଣିକୋଇଲି ପାଖରେ। 15-20 ମିନିଟ୍ ଭିତରେ ପୁଣି ବାହାରିବା। ଆଉ ଅଲରେଡ଼ି ଆମର ଟାଇମ୍ ହେଇଗଲାଣି। ଦେଖାଯାଉ କେତେ ସମୟ ଭିତରେ ଆମେ ଭୁବନେଶ୍ୱର ପହଞ୍ଚି ପାରୁଛୁ। ଆଉ ଏଇ ହୋଟେଲରେ ଆମେ ଯିବା, ଖାଇବା, ଟିଫିନଟା କରିଦେବା, ଦେଖିବା ତା ଭିତରେ।
ଖାଇବୁ କି ଭାଇ? ଅର୍ଡର କରୁନୁ।
ଚାଲ।
ତୁ ଖାଲି ଫଟୋ ଉଠଉଥିଲି ରେ।
ଅର୍ଡର କରିଦେଲେଣି ନା? ଅର୍ଡର ଖାଇବା ଆସିଗଲା। ଦିଲ୍ଲୀ ଭାଇ, କ'ଣ ଖାଉଛ? ପୁରୀ ଆଉ
ସମ୍ବର, ସମ୍ବର।
ଏଟା ଇଏ, ତାପରେ ମୋର ଦୋସା, ମାର ଇଟଲି, ଭାଉଜଙ୍କର ଇଟଲି ଦୋସା। ଦୋସାଟା ମସ୍ତ ଅଛି। ମୁଁ ଓଡ଼ିଶାର ପ୍ରଥମ ଥର ପାଇଁ ଏଥର ଦୋସା ଖାଇଲି। ଖାଇନାହିଁ ନା ଆସିଲାଠୁ? ଦୋସା ଖାଇବୁ ମା?
ଆଉ କିଛି ଖାଇବୁନି?
ଖାଇବା ସବୁ ସରିଗଲା ଆମର, ଏବେ ଯିବା ଆଉ।
କିଏ କରୁ?
ଖାଇବା ସରିଲା, ଭଲ ହେଇଥିଲା ଯାହା ହଉ। ସମସ୍ତଙ୍କ ପ୍ଲେଟ୍ ସଫା, ମୋର ଟିକେ ଲେଟ୍ ହେଇଗଲା ଆଉ। ହଉ, ସଫା ହେଇଯିବ ଆଉ। ଖାଇବା ସରିଗଲା। ଆଉ ଚା ପିଇବ ନା କ'ଣ? ପାନ ସଫଲ ଯାହା ପିଇବା କଥା ସବୁ ଖାଇଦିଅ ଏଠି, ହେଲା। ଆଉ ବାଟ ରହିବାନି, ପଳେଇବା, ଲେଟ୍ ହେଲାଣି ଭାଇ, ହେଲା।
ଏଇଟା ଖାଲି ବେକାର ସବୁ କରି।
ଆଉ ହାଇୱେରେ ଆମେ ଅଛନ୍ତି ନା? ମାମୁଁ କୁଆଡ଼େ ଗଲେ?
ଚା।
ହଁ, ବର୍ତ୍ତମାନ ପାଇଁ କଟକ ପାଖାପାଖି ଆମେ ହେଇଗଲାଣି, ହାଇୱେରେ ଆମେ ଅଛୁ ଆଉ।
କଟକରେ ଅଛୁ, ଯାଉଛୁ ମିଠା ଆଣିବା ପାଇଁ। ନନା ଟିକେ ନାଇଜେରିଆ ମିଠା ନେବ, ଭଲ ମିଠା। ଏଇଠି ଗୋଟେ ଭାବିଲି ଭଲ ମିଠା ଦୋକାନ ଅଛି, ଓହ୍ଲେଇ ପଡ଼ିକି ଯାଉଛୁ ଏବେ। ଆସ ଆସ, ମିଠା ନେଇକି ପଳେଇବା। ଆଉ
ଆଉ ତୁ ରଖ ମୋବାଇଲଟା, ଏଇ ଯେତେବେଳେ ପଳେଇବା ଜାଣି।
ଏଇ ମିଠା ଦୋକାନରୁ ଆମେ ମିଠା ନେବା, କାଜୁ କଟଲେଟ୍ ନେବା। ଏଇଟା ତ ଦେବ ଭାଇ। ଆଉ 1.5 କେଜି କରିଦିଅନ୍ତୁ, ଆଉ ହାଫ୍ ହାଫ୍ କେଜି ତିନିଟା। ଆଉ ଏଇଟା 900 ଟଙ୍କା ଆସୁଛି ନା? ଏଇଟା ତାଙ୍କ ଦୋକାନଟା। ଆଉ
ତୁ ଖା, ମୁଁ ଖାଇବି।
ଏଇଟା ଟେଷ୍ଟ କରିବା ପାଇଁ ଦେଲୁ ନା। ଆମର ମିଠା କିଣା ସରିଗଲା, ଏବେ ଯିବା।
କେତେ ବ୍ଲଗର ଏଇନା ଉଠଉଛି ନେଇ
ଆଉ
ଇଏ ନେଇଛନ୍ତି ନା ନୂଆ ଯୋଉ ଚଲେଇବେ।
ବୁଲେଟ।
ଆମେ ଏବେ ପାଖାପାଖି ଏୟାରପୋର୍ଟ ହେଇଗଲୁଣି, ଆଉ 10-12 କିଲୋମିଟର ଅଛି। ଏଇଟା ଗୋଟେ ବ୍ରିଜଟା କ୍ରସ୍ କରୁଛୁ।
ବୁଝିଲି।
ଏବେ ଆମେ ପହଞ୍ଚିଗଲୁ ବାଣୀବିହାର। ବାଣୀବିହାରରୁ ଆମେ ସିଧା ଯିବୁ ଏୟାରପୋର୍ଟକୁ। ଆଉ ପୁରା ଏଠି ହେଭି ଟ୍ରାଫିକ୍ ଅଛି।
ଆଉ କେତେ କିଲୋମିଟର ହେଲା ଠୁ?
ଆଚ୍ଛା, ହଁ।
ଆମେ ଭୁବନେଶ୍ୱର ଭିତରେ ଏବେ ଯାଉଛୁ, ଆଉ ଆମକୁ ଏୟାରପୋର୍ଟ ପାଖାପାଖି ହେଇଗଲାଣି। 5-10 ମିନିଟ୍ ଆମକୁ ଲାଗିବ। 12ଟାରେ ଏଣ୍ଟ୍ରି ମାରିବୁ, ଆଉ ପାଖାପାଖି ହେଇଯିବ ସେଇ 12ଟା ପହଞ୍ଚିଲା ବେଳକୁ। ତାପରେ ସେମାନେ ଚେକିଂ କରିବେ। ତାଙ୍କର ଫ୍ଲାଇଟ୍ ଅଛି 2:10ରେ। ଆଉ ପହଞ୍ଚିଗଲେ, ଆଉ ବିଜୁ ପଟ୍ଟନାୟକ ସ୍କୋୟାର ହେଲାଣି। ଆଉ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ ଏୟାରପୋର୍ଟକୁ ଡିପାର୍ଚରରେ।
ବସି ଯାଉଛି ମାଲ କି।
ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ, ଲଗେଜ ଗୁଡ଼ାକ ବାହାର କରିକି ଯିବା। ଆଉ ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏବେ ସବୁ ଓହ୍ଲେଇ ପଡ଼ନ୍ତୁ। ତ ଯିବୁ ନା ତାଙ୍କ ସହିତ?
ନମ କରିଦେ।
ଯିବୁ? ରେଡ଼ି ହେଇକି ଆସୁଛୁ ତ? ଚାଲ। ଏଇଟା ଆମର ନା?
ଯିବା।
ଏପଟେ।
ହଁ,
କୋଉଠି ଏୟାର ଇଣ୍ଡିଆରେ ଏଇଟା?
ଲାଷ୍ଟ ଦେଖା ହେଲା, ପୁଣି ଯାଇକି ଫୋନ୍ କରିବ।
ହେଲା ହେଲା ହେଲା। ବାପନ।
ହଁ, ଠିକ୍ ଅଛି।
6 ମାସ ପରେ।
ଗୁଗୁଲ।
ଗୁଗୁଲ ତା ନା ଗୁଗୁଲ।
ଜାଣିପାରୁନି, ଜାଣିପାରୁନି, ସେ
ଯା ମାମା ପାଖକୁ ଯା।
ଜାଣିବ ହଉଛି କ'ଣ?
ମାମା ପାଖକୁ ଯା ଯାଇକି।
ଜାଣିପାରୁନି ପରେ।
ଜାଣିନି କ'ଣ
ସେ ଫ୍ଲାଇଟ ରେ ଯାଉଛି, ଫ୍ଲାଇଟ ରେ।
ବୁଝିପାରୁନି। ଫ୍ଲାଇଟ୍ ଆକ୍ଚୁଆଲି ଯାଉଛି।
ଟିକେଟ ଫିକେଟ ଗୋଟେ କରିଥାନ୍ତ, ଟିକେଟ ଦେଖିବାକୁ ପଡିବ ଏଠି।
ପରେ ପରେ ଦେଖିବୁ।
ହଁ, ଟିକେଟ ଅଛି।
ଏବେ ଗଲ ଆଉ ଯାଅ, ପଛରେ ଯାଅ, ତାଙ୍କ ପଛରେ। ତଳେ ଥିବ।
ଉପରେ।
ଏଇଠି ଫ୍ରଣ୍ଟରେ ଅଛି। ସେମାନେ ଦେଖିକି ଛାଡୁଛନ୍ତି। ଆଉ ଯାହାର ଟିକେଟ୍ ଅଛି ସେ କେବଳ ଭିତରକୁ ଯିବ।
ତଳେ ଥିଲେ ବସ୍ରେ ନେଇକି ଛାଡ଼ିବ।
ହଁ, ରହିଲୁ, ବାଏ ବାଏ, ବାଏ ବାଏ।
ବାଏ।
ଦିଲ୍ଲୀରେ ଆଜ୍ଞା।
ଗୋଟେ ବସ୍ ରହିଯାଇଛି ତାଙ୍କର, ସେ ଫ୍ଲାଇଟ୍ ପଳେଇଥିଲା ହାଡ଼େ।
ନନା।
ନମ୍ବରିଂ ହେଇଯିବ ସାର୍। ଆଜ୍ଞା, ନମ୍ବରିଂ ହେଇ ଷ୍ଟିକର ମରା ହେଇଯିବ।
ନା, ତିନିଟା ଷ୍ଟେପ୍ରେ ସେମାନେ ଯିବେ।
ଲଗେଜ ପଳେଇବ,
ପ୍ରଥମେ ବୋର୍ଡ଼ିଂ ପାସ୍ ନେବେ, ତାପରେ ସିକ୍ୟୁରିଟି ଟ୍ରେନିଂ, ତାପରେ ବୋର୍ଡ଼ିଂ ଗେଟ୍।
ଲଗେଜ ପଳେଇବ ଏଇଠି। ଷ୍ଟିକର ମାରିଦେବେ।
ହଁ, ଷ୍ଟିକର ମାରିଦେବେ। ଏଇଠି ଟିକେଟଟା ଦେଇଦେବେ, ମେନ୍ ଟିକେଟଟା, ବୋର୍ଡ଼ିଂ ପାସ୍ଟା।
ଲଗେଜ ପଳେଇବ ଏଇଠୁ।
ଆଉ ଏଠୁ ଲଗେଜ ପଳେଇଗଲା ଦୁଇଟା, ହ୍ୟାଣ୍ଡ ଲଗେଜ ଖାଲି ରହିଲା।
ଏଠୁ ବାରାଣସୀ ପଳେଇବ।
ଏବେ ଆମେ ଛିଡ଼ା ହେଇଛୁ ଏଠି, ତାଙ୍କୁ ସେମାନେ ଚେକିଂ ଆଉ ସିକ୍ୟୁରିଟି ଚେକିଂ କରିକି ବୋର୍ଡ଼ିଂ ଗେଟ୍କୁ ଗଲେ ଆମେ ପଳେଇବୁ। ଆଉ ତାଙ୍କର ଏମିତି ଜର୍ଣ୍ଣିଟା ଆଜି ରହିଥିଲା।
ଜୟ ଜଗନ୍ନାଥ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଏଇଟା ହେଲା ଏୟାରପୋର୍ଟର ବାହାରର ଦୃଶ୍ୟ। ଏବେ ଆମେ ପଳେଇବୁ। ଆମ ଗାଡ଼ି ହେଇପରେ ମାମୁଁ ଛିଡ଼ା ହେଇଛନ୍ତି, ସେଇଠିକି ଯିବା, ପାର୍କିଂରେ ଅଛି, ତାପରେ ପଳେଇବା। ଆଉ ଜୟ ଜଗନ୍ନାଥ।
ତା ମଟର 150ରୁ
ବାଣୀ ବିହାର କ୍ରସ୍ କଲେ ଆଉ ପାଇଁ ପାହାଳରେ ଅଛୁ। ପାହାଳ ରସଗୋଲା କିମ୍ବା ଛେନାପୋଡ଼ ନେଇକି ଯିବା। ଆଉ ପାହାଳରେ ମିଠା ଦୋକାନ ଗୁଡ଼ାକ ଏପଟ ସେପଟରେ ଅଛି NH ପାଖରେ। ଯେଉଁମାନେ ଏଠି ଆସନ୍ତି ମିଠା ନେଇକି ଯାଆନ୍ତି। ଆମେ ଏଠୁ ଛେନାପୋଡ଼ ନେଲେ ଆଉ ମିଠା ଖାଇଲେ। କେମିତି ଟେଷ୍ଟ ଅଛି ଭାଇ?
ଭଲ ଅଛି।
ଭଲ ଅଛି ନା?
ବହୁତ ବଢ଼ିଆ ଅଛି।
ଏଇ ପୋଡ଼ଟା ଆମେ ନେଲୁ ଆଉ।
ପାହାଳ।
ପାହାଳ ମିଠା ଆଉ ଦାଦା ପୁତୁରା ମିଠା ଦୋକାନ ଆଉ।
ଗଜା ଅଛି ନାକି?
ଏ ଭାଇ, ଛେନା ଗଜା। ହଁ, ଏଇଠି ଦେ।
ଆଉ ଏପଟ ଗଜା।